ସାଙ୍ଘଭି ଏଣ୍ଟରପ୍ରାଇଜେସ୍ କଥା ହେଉଛି, ଯେଉଁଟାକି ମେ 2020 ମେ ମାସ 9 ତାରିଖରେ ମୁଁ ଏମିତି ଘରେ ଥିଲି। ତ ଯିଏ ସାଙ୍ଘଭି ଏଣ୍ଟରପ୍ରାଇଜ୍ ଯିଏ ଓନର୍, ଯିଏ ବିପ୍ର ପ୍ରସାଦ ସ୍ୱାଇଁ, ତ ସିଏ ମୋତେ ତାଙ୍କ ଆଡ଼ୁ ମୋତେ କଲ୍ କଲେ। ତ ସେ କହିଲେ, ଦେବାଶିଷ, ଆଉ ଏମିତି କିଛି ଅଫର୍ ଅଛି, ବିଜନେସ୍ ଅଛି, ତ ତୁମେ ଲକଡାଉନରେ ବି କିଛି ଇନକମ୍ କରିପାରିବ, ଯେଉଁଟାକି ହ୍ୟୁଜ୍ ଆମାଉଣ୍ଟ ବି କିଛି କାମରେ ଆସିପାରିବ, ଯେଉଁଟାକି ଲକଡାଉନରେ ଏମିତି ବି ଜବ୍ ଫବ୍ କିଛି ତ ନାହିଁ, ଯେଉଁଟାକି ପ୍ରୋବ୍ଲେମ୍ରେ ଆମେମାନେ ଅଛି, ତ କିଛି ଇନକମ୍ ବି କରିପାରିବ। ମୁଁ କହିଲି, ଠିକ୍ ଅଛି, ତାର ରୁଲ୍ କେମିତି କ'ଣ ଅଛି? ସେ ମୋତେ କହିଲେ କି ଯଦି ତୁମେ 999 ଗୋଟେ ରିଚାର୍ଜ କରୁଛ, ୱାନ୍ ଇୟର୍ କଷ୍ଟମରକୁ ବେନିଫିଟ୍ ରହିବ, ୱାନ୍ ଇୟର୍ ବେନିଫିଟ୍ ରହିବ, ସେଥିରେ ତୁମ କମିଶନ୍ ରହିବ 125 ଟଙ୍କା। ମୁଁ କହିଲି, ଆଚ୍ଛା, ଠିକ୍ ଅଛି, ତ ଇଏ ତ ବଢ଼ିଆ ଅଛି। ତ ଯଦି ମୁଁ କହିଲି, ଠିକ୍ ଅଛି, ଗୋଟେ ମୁଁ ଟ୍ରାଏଲ୍ ପାଇଁ ନେଉଛି। ତ ଟ୍ରାଏଲ୍ ପାଇଁ ନେଲି, ରିଚାର୍ଜ କଲି, ତ 2 ମାସ 3 ମାସ କଣ୍ଟିନ୍ୟୁ ଚାଲିଲା। ତ ସେଠି ମୁଁ ବି ଖୁସି ହେଲି ଯେ ଯାହା ହଉ ଚାଲିଛି, ଗୋଟେ ଭରସା ଆସିଲା କମ୍ପାନୀ ଉପରେ ଯେ ହଁ ହେବ। ତାପରେ ମୁଁ ସେଠି ଏଜେଣ୍ଟ ହିସାବରେ ଫାଷ୍ଟ ଥିଲି। ଦେନ୍ ସେଠୁ ମୋତେ ପୋଷ୍ଟ ଦେଲେ ASM, ଯେଉଁଟାକି ଏରିଆ ସେଲ୍ସ ମ୍ୟାନେଜର। ସେଠି ମୁଁ ନିଜେ କ୍ରିଏଟ୍ କଲି ଏଜେଣ୍ଟମାନଙ୍କୁ, ଏମିତି ବି ଅଫର୍ ଦେଲି ଏଜେଣ୍ଟମାନଙ୍କୁ, ସିଏ ବି ଖୁସି ହେଲେ, କାମ କଲେ। ତ 6 ମାସ 7 ମାସ କଣ୍ଟିନ୍ୟୁ ଚାଲିଲା। ତ ଆମର ପ୍ରୋବ୍ଲେମ୍ ହେଲା ଡିସେମ୍ବର ଲାଷ୍ଟ। ଡିସେମ୍ବର ଲାଷ୍ଟ ପରେ ଆଉ ଯେମିତି ରିନ୍ୟୁଆଲ୍ ନ ହେଲା, ତ ଏଜେଣ୍ଟ ମାନେ କି କଷ୍ଟମର ମାନେ, ଏଜେଣ୍ଟମାନଙ୍କୁ କଷ୍ଟମର ମାନେ ବଡ଼ା ପିଟା ଯାହା ବି କଲେ, ତାଙ୍କ ଘର ଆସିକି ଭିତରେ ପଶିଲେ ଯେ ଆମକୁ ରିନ୍ୟୁଆଲ୍ ଦରକାର। ପଇସା ତ ଡାଇରେକ୍ଟ କମ୍ପାନୀ ଆକାଉଣ୍ଟକୁ, ମୋ ଆକାଉଣ୍ଟକୁ କିଛି ବି ଆସେନି। ଯେଉଁଟା ରିଚାର୍ଜ ହୁଏ, ଡାଇରେକ୍ଟ କମ୍ପାନୀ ଆକାଉଣ୍ଟକୁ ଆସେ। ତ ସେ 999 ପେଡ୍ କରନ୍ତି। ତ ଇଏ କହିଥିଲେ ୱାନ୍ ଇୟର୍ ପାଇଁ, ଯେଉଁଟାକି ଏବେ 2 ମନ୍ଥ, ଯେଉଁଟାକି ଲାଷ୍ଟ 2 ମନ୍ଥ ହେଲା ଯେଉଁଟାକି ରିନ୍ୟୁଆଲ୍ ଯାଉନି। ତ କଷ୍ଟମର ମାନେ ଦାବି କରୁଛନ୍ତି କି ଆମକୁ ପଇସା ରିଟର୍ନ କର, ନାହିଁ ତ ରିନ୍ୟୁଆଲ୍ କର। ତ ସେଠି ଆମେ କ'ଣ କରିପାରିବୁ, ଯେଉଁଠିକି ଆଜିକା ଡେଟ୍ରେ ଅଫିସ୍ ବନ୍ଦ, ଘର ବନ୍ଦ, ଓନର୍ ନାହିଁ?
ସାଙ୍ଘଭି ଏଣ୍ଟରପ୍ରାଇଜ୍ ଜଣେ ସାଙ୍ଗ ମୋତେ କଲ୍ କରିଥିଲେ, କହିଲେ 999ରେ ୱାନ୍ ଇୟର୍ ରହୁଛି ଆଉ ପର୍ 2 GB data ରହୁଛି, ପର୍ ଡେ 2 GB data ପାଇବ ଆଉ 999ରେ ୱାନ୍ ଇୟର୍ ସ୍କିମ୍ ପାଇବ। ମୁଁ ଖୁସି ହେଇଗଲି। ତାପରେ କମ୍ପାନୀ ମୁଁ କମ୍ପାନୀ ଗଲି, କମ୍ପାନୀ ଦେଖାଗଲି। ସେ କହିଲେ, ତୁମେ ଏଜେଣ୍ଟ ରୁହ ଆଉ 999 ତୁମକୁ 125 ସ୍କିମ୍, ମାନେ ସ୍କିମ୍ ପାଇବ, 125 ଟଙ୍କା କମିଶନ୍ ମୋର ରହିବ। ମୁଁ ଏଠୁ ଖୁସି ହେଇଗଲି। ମୁଁ କହିଲି, ଏମିତି ଆଉ ଉପରି ଏପଟେ ବି ମାନେ ଇନକମ୍, ଏକ୍ସଟ୍ରା ଇନକମ୍ ବି ହେଲା। ମୁଁ ପ୍ରାୟ ସବୁ ଲୋକଙ୍କର କରିଦେଲି। ତାପରେ କ'ଣ, ଠିକ୍ ମାସେ 2 ମାସ 3 ମାସ ଚାଲିଛି, ଏବେ ସବୁ ରିନ୍ୟୁଆଲ୍ ଅଫ୍ ହେଇଯାଇଛି ଆଉ କାହାର ବି ରିନ୍ୟୁଆଲ୍ ଯାଉନି। ଯେଉଁ କଷ୍ଟମର ଫୋନ୍ କରୁନି, ଭାଇ ମୋ ରିନ୍ୟୁଆଲ୍ ଦେ, ନହେଲେ ଆଜିର ପଇସା ଫେରା। ସେଥିପାଇଁ ମୁଁ ନିଜେ ବି କିଛି କରିପାରୁନି। ମୁଁ ଯେତିକି ମୁଁ କଷ୍ଟମର ରିଚାର୍ଜ କରିଛି, ପାଖାପାଖି ମୋର ସବୁ କଷ୍ଟମରଙ୍କର 2 ମାସ 3 ମାସ ଯାଇଛି ଆଉ ବାକି ରିନ୍ୟୁଆଲ୍ ଯାଉନି। ସେଠି କଷ୍ଟମର ମୋତେ ଇରିଟେଟ୍ ବି କରିଦେଲେଣି। ରାତି ଶୋଇଲେ ବି ରାତି ସାରା ବି କଲ୍ କରୁଛନ୍ତି। ମୁଁ କାହା ଫୋନ୍ ବାଧ୍ୟ ହେଇକି ଉଠେଇ ପାରୁନି। କମ୍ପାନୀ ମାଲିକ ଗଲାବେଳକୁ ସେ କହନ୍ତି, ତୋର ହେଇଯିବ, କାଲି ରିନ୍ୟୁଆଲ୍ ଯିବ। ମୁଁ ସନ୍ଧ୍ୟାବେଳେ ଯାଇ ପହଞ୍ଚିବି, ସେ କହେ ତୋର କାଲି ରାତି ତୋର ରିନ୍ୟୁଆଲ୍ ପଳେଇଥିବ। ସେଠୁ ରାତି କ'ଣ ଦିନ ପଳେଇବ, ଫେର ସନ୍ଧ୍ୟାବେଳେ ଭାଇ ତୋର ଆଜି ପଳେଇବ। ଏମିତି କହିଲା ବେଳକୁ ମାନେ ଧମକ ଦେଖେଇବ, ଭାଇ ଯିବ, ମୁଁ ଦେବିନି, କ'ଣ କରିବି, ଦୁନିଆ ଧମକ ଚମକ ଦେଖିବାକୁ ଶୁଣିବାକୁ ମିଳୁଛି। ବାଧ୍ୟ ହେଇ ଷ୍ଟେପ୍ ନେଲୁ, DCP ଅଫିସକି ଆସିଲୁ। ଫାଷ୍ଟ ଯାଇଥିଲୁ ଗଣେଶ ମନ୍ଦିର ଫାଣ୍ଡି ଥାନାକୁ ଆମେ ଯାଇଥିଲୁ। ସେ ଆମର FIR ରଖିଲେନି। ଫାଷ୍ଟ କହିଲେ, ଆପଣ କ୍ରାଇମ୍ ବ୍ରାଞ୍ଚ ଯାଆନ୍ତୁ, DCP office ଯାଆନ୍ତୁ, ସେଠି ଦିଅନ୍ତୁ ଡାଇରେକ୍ଟ। ଆମେ ବାଧ୍ୟ ହେଇକି ସବୁ 300 ଏଜେଣ୍ଟ ଆମେ ଅଛୁ, ସବୁ ଆମେ ସମସ୍ତେ ମିଶିକି ଆମେ ଡାଇରେକ୍ଟ ଆସିଲୁ, କ୍ରାଇମ୍ DSP office ଆସିଲୁ। ଆସିକି ସେ DCP ମିଶିକି ଦେଇଛୁ, ଯାହା ସେ ଆପଣଙ୍କୁ ନ୍ୟାୟ ଦେବେ ଆମକୁ।